ଫାଇଲ୍ ଗାଏବ ମାମଲାରେ ବଡ଼ ଅପଡେଟ୍। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍‌ଙ୍କୁ ନୋଟିସ୍ ହୋଇଛି। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍। ଭୁବନେଶ୍ବର ଏସିପି ଜୋନ୍-୧ଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ପୂର୍ବରୁ ହାଜର ହୋଇ ସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର। ସମନ ସତ୍ତ୍ବେ ହାଜର ହୋଇ ନାହାନ୍ତି ପୂର୍ବତନ ପ୍ରଶାସକ ରାଜେଶ ବର୍ମା। ନବୀନଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ୍। କେବଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନୁହେଁ, ସଚିବାଳୟଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କ ଥିଲା ପ୍ରଚଣ୍ଡ ଦବଦବା। ରାଜ୍ୟର ପ୍ରଶାସନିକ କଳ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲୁନଥିଲା। ଗଲା ଏକ ଦଶନ୍ଧି ଧରି ପାଣ୍ଡିଆନ ଉଭୟ ରାଜ୍ୟ ଶାସନକୁ ନିଜ ନିୟନ୍ତ୍ରଣରେ ରଖୁଥିଲେ। ତେଣୁ ଏଭଳି ଏକ ସମ୍ବେଦନଶୀଳ ଫାଇଲ୍ ଗାଏବ ହୋଇଯିବା ପରେ ସେ ପୋଲିସର ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ କଥା।
ଅଲରେଡ଼ି ଜନାୟା ହେଇଛି, ଆଜି ବି ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲ୍କୁ ଖୋଜିବାଟା। ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ଫାଇଲ୍ ଏତେ ଦିନ 10 ବର୍ଷ ପୂର୍ବରୁ ଅଛି, କେଉଁଠି ହଜିଥିବ, କେଉଁଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଇଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଟା ଡିସକ୍ଲୋଜ୍ କରାଯାଇପାରିବନି, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି। ଇନଭେଷ୍ଟିଗେସନ୍ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯେଉଁ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ।
କମିଶନରେଟ୍ ପୋଲିସ ଆଜି କାହାକୁ ସାର୍ ନୋଟିସ୍ କରିଛନ୍ତି? ସାର୍, ଆଜି କାହାକୁ ନୋଟିସ୍ କରାଯାଇଛି?
ସେତେବେଳେ ଯେଉଁ ସେକ୍ରେଟାରୀ ତାଙ୍କୁ କରାହେଇଛି। ଆପଣମାନେ ଏବେ ବର୍ତ୍ତମାନ ଏଟା 3-4 ଘଣ୍ଟା ଦେଖାଇ ସାରିଲେ ସାର୍।
ସାର୍, ଆଉ ଗୋଟେ କଥା, ଯୋଉ କହିଲେ ଯେ ଦୁଇ ଜଣ ଯୋଉ ପୂର୍ବତନ ସଚିବଙ୍କୁ ମଧ୍ୟ କରାଯାଇଥିଲା, ଜଣେ ହାଜର ହୋଇଥିଲେ, କିନ୍ତୁ ଆଉ ଜଣେ
ଆଉ ଜଣେ ବି ହାଜିର ହେବେ, ତାଙ୍କୁ ଆଉ ଯିବ ନୋଟିସ୍।
ସେକେଣ୍ଡ ଟାଇମ୍ ସମନ କରାଯିବ?
ହଁ, ବିଲକୁଲ କରାଯିବ।